ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଭଳି 6 ଗୋଟି ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିଦେବେ। ମାତା ଲକ୍ଷ୍ମୀ ଏହି ରାଶିଗୁଡ଼ିକର ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିମାନଙ୍କୁ ବହୁତ ବଡ଼ ଧନ ଲାଭ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ପାଖରେ ଏବେ ପର୍ଯ୍ୟନ୍ତ ଟଙ୍କା ପଇସାର ଯେଉଁ ଅଭାବ ଲାଗି ରହିଥିଲା, ତେବେ ସେସବୁ ଏବେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଲଗାତାର ଭାବରେ କେଉଁଠୁ ନା କେଉଁଠୁ ଧନ ଲାଭ ମିଳିବାର ଯୋଗ ବନୁଅଛି। ମାତା ଲକ୍ଷ୍ମୀଙ୍କର କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାର୍ଯ୍ୟ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କର ଜୀବନର ସବୁ ଅସୁବିଧାକୁ ମାତାରାଣୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାରର ବାଧାବିଘ୍ନ ଆସୁଅଛି, ସେମାନଙ୍କର ବିବାହ ବହୁତ ଜଲ୍ଦି ହେବାକୁ ଯାଉଅଛି। ଆପଣଙ୍କର ସବୁ ଗ୍ରହ ଦୋଷ ଏବେ ଶେଷ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାର କ୍ଷମତା ଲାଭ କରିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ବି ନିଜର ପ୍ରଭାବ ଛାଡ଼ିପାରିବେ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବେପାର ବାଣିଜ୍ୟ ଆପଣଙ୍କର ଖୁବ୍ ଜୋରରେ ଚାଲୁ ରହିବ। ବେରୋଜଗାର ଲୋକମାନଙ୍କୁ ସାମ୍ନାରୁ ନୂଆ ଚାକିରି କରିବାର ଅବସର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କୁ ଆମେ କହିବୁ ଯେ ଏହିଠାରେ ଆମେ କେଉଁ ରାଶିମାନଙ୍କର ବିଷୟରେ କଥା ହେଉଛେ। ତେବେ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ ଯେ ଆପଣ ଏ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ସେହି ରାଶି ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ହଁ ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଏବେ ଆପଣଙ୍କର ଯାହା ଇଚ୍ଛା ସବୁ ରହିଥିଲା ତାହା ଆପଣ ପାଇପାରିବେ। କେବଳ ଆପଣ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ଆସିପାରେ କିମ୍ବା ଆପଣଙ୍କୁ ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାର କ୍ଷମତାକୁ ସଫଳତା ମିଳିବ। ଆପଣଙ୍କର ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରପୁର ରହିବ, ଯାହାର ଫଳରେ ଆପଣ ଆପଣଙ୍କର ମନରେ ପ୍ରସନ୍ନତାର ଅନୁଭବ କରିବେ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ଆପଣ ପ୍ରାପ୍ତ କରିବେ। ବିଶେଷ ରୂପରେ ବିପରୀତ ବ୍ୟକ୍ତି ଆପଣଙ୍କର ଜୀବନରେ ଛାଇ ରହିବେ। ମୌଜ ମସ୍ତି ପଛରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ନୂଆ ବସ୍ତ୍ର ଆଭୂଷଣର କିଣାବିକା ହୋଇପାରେ ତଥା ସେସବୁ ଜିନିଷକୁ ପିନ୍ଧିବାର ଅବସର ମଧ୍ୟ ଆପଣଙ୍କୁ ମିଳିବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ହଁ ଦର୍ଶକ ବନ୍ଧୁ, ଏହିଠାରେ ଆମେ ଆପଣଙ୍କୁ କହିଦେଉଛୁ ଯେ ଏବେ ଆପଣଙ୍କର ଅଚାନକ ଭାଗ୍ୟ ଚମକିବାକୁ ଯାଉଛି, ଯାହାର ଫଳରେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଅଛି। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାରୁ ଏବେ ଆଉ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣ ସଫଳତା ପାଇବାର ନଜର ଆସୁଛି। ପ୍ରେମୀମାନଙ୍କର ତରଫରୁ ଶାରୀରିକ ଓ ମାନସିକ ଶାନ୍ତି ମିଳିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ, ଆପଣଙ୍କର ମନ ଖୁସି ରହିବ। ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଜୋରରେ ପ୍ରଗତି କରି ଆଗକୁ ଆଗକୁ ମାଡ଼ି ଚାଲିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହିଠାରେ ଆପଣଙ୍କୁ କହିଦେଉଛି ଯେ ଏହି ରାଶିର ଲୋକମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଲାଗି ରହିବ, ଯାହାର ଫଳରେ ଏମାନଙ୍କର ଭଣ୍ଡାର ଘର ଧନ ଦୌଲତରେ ଭରପୁର ହୋଇଯିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାରେ ଲାଗିବ। ପରିବାରର କୌଣସି ମହିଳାଙ୍କର ଉପରେ ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କର ଜୀବନରୁ ପାରିବାରିକ କଳହ ଏବଂ ଅକାରଣ କଷ୍ଟର ଅନ୍ତ ହେବାକୁ ଯାଉଛି। କୌଣସି ଲାଭଦାୟକ ଯାତ୍ରାରେ ଆପଣଙ୍କୁ ଯିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମେଷ ରାଶି। ତେବେ ଏହିଠାରେ ଆପଣଙ୍କୁ କହିଦେଉଛୁ ଯେ ପ୍ରତିଦିନର କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ। ଏହା ସହିତ କାର୍ଯ୍ୟସ୍ଥଳରେ ଆପଣ ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ହେବେ। ବ୍ୟାପାର କ୍ଷେତ୍ରରେ ବହୁତ ଭଲ ନିର୍ଣ୍ଣୟ ନେବାର ଆପଣ ସକ୍ଷମ ହେବେ ଏବଂ ଆପଣ ଭାବିଚିନ୍ତି ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ଲାଭ କରିବେ। ସାମାଜିକ ମହିଳାମାନଙ୍କ ଠାରୁ ଆପଣଙ୍କୁ ଭଲ ସହଯୋଗ ମିଳିବ ଏବଂ ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ଚାଲୁ ହେବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କର୍କଟ ରାଶି। କହିଦେଉଛୁ ଯେ ଆଗାମୀ ଦିନଗୁଡ଼ିକରେ ଆପଣ କୌଣସି ବଡ଼ ସଂସ୍ଥା ସହିତ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ଚାରିପଟେ ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଆପଣ ଉଠାଇ ପାରିବେ ଏବଂ ଶ୍ୱଶୁର ଘରକୁ ଯିବାର ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାରର ସମସ୍ୟା ଗୁଡ଼ିକ ଠାରୁ ଦୂରରେ ରଖିବାରେ ସାହାଯ୍ୟ କରିବ। ସନ୍ତାନ ସୁଖ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଦୂରରେ ରହି ପାଠ ପଢ଼ୁଥିବା ପିଲାମାନଙ୍କର ଠାରୁ ଶୁଭ ସମାଚାର ମିଳିବ। କାମ କାର୍ଯ୍ୟରେ ପରିବର୍ତ୍ତନ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣ ଜାଣି ରଖନ୍ତୁ ଯେ ଆପଣ ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ଆପଣଙ୍କର ଧନ ଦୌଲତରେ ଲଗାତାର ଉନ୍ନତି ଦେଖିବାକୁ ମିଳିବ ଏବଂ ଆପଣଙ୍କର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ଗୁଡ଼ିକ ସଫଳ ହେବାକୁ ଯାଉଛି। ଜୀବନ ଖୁସିପୂର୍ଣ୍ଣ ହୋଇ ରହିବ। ପୁରୁଣା ଶାରୀରିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ରାଶିର ଲୋକମାନେ ବାହନ ସୁଖର ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ବିଦେଶରୁ ଖୁସି ଖବର ମିଳିବାର ସମ୍ଭାବନା ରହୁଅଛି। ଆପଣ ଆପଣଙ୍କର ଅଟକି ରହି ସବୁ କାର୍ଯ୍ୟ ପ୍ରଗତି ପଥରେ ଚାଲୁ ରହିବ। ତେବେ ଦର୍ଶକ ବନ୍ଧୁ, ଅନୁରୋଧ ଅଟେ ଯେ ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଧନଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।